ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଚାଲନ୍ତୁ ପୁରା ଷ୍ଟାର୍ଟ କରିବା। ପୁରା ମର୍ଣ୍ଣିଂ ତ ନୁହେଁ, କହିଲେ ଗଲା 11ଟା ହେଇଗଲାଣି ଏବେ। ଆଉ 11ଟା ଟାଇମ୍ରେ ଦେଖନ୍ତୁ, ହଠାତ୍ ଗୋଟେ ପ୍ଲାନିଂ ହେଲା କୁଆଡ଼େ ବୁଲିବାକୁ ଯିବା ପାଇଁ। ଓକେ, ଦେଖନ୍ତୁ ଏଠି ଏଇ ଜାଗାଟା କେଉଁ ଜାଗାଟା ଟିକେ କହିପାରିବେ?
ଏବେ ଗାଡ଼ିରେ ଏବେ ଆଉ ହମ୍ପସ ନାହିଁ, ଆଉ ଧଡ଼କଚ ନାହିଁ।
ଦେଖନ୍ତୁ, ଏଇଟା ହେଲା ବାଲୁଙ୍ଗା।
ଚାଲ।
ବାଲୁଙ୍ଗା ଆମର ଯିବାର ପ୍ଲାନିଂ ହେଲା। କୁଆଡ଼େ ଆମେ ଯାଉଛୁ, ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଖଟିଆ ବୁଢ଼ୀ ଯିବ ବ୍ରହ୍ମପୁର, ଆମେ ଯିବା ଭୁବନେଶ୍ୱର।
ଏବେ ପହଞ୍ଚିଲୁଣୁ, ବାଲୁଙ୍ଗା ପାଖାପାଖି ପହଞ୍ଚିଗଲୁଣୁ। ଆଉ ହଠାତ୍ ଗୋଟେ ପ୍ଲାନିଂ ହେଲା ଯିବା ପାଇଁ।
ଖଟିଆ ବୁଢ଼ୀରେ ଯାଇଥାନ୍ତୁ କି?
ଆଉ ମାନେ ସକାଳୁ ପୁରା 10ଟା ହେଇଥିଲା ଟାଇମ୍, ସେତେବେଳେ ସେ ମୁଁ ରୋଷେଇ ସାରିକି ପୁରା ଯାଉଥିଲୁ ଖାଇବା ପାଇଁ।
କେତେ ଜୋରେ ବର୍ଷା ହଉଛି!
ସାର୍ଙ୍କର ହଠାତ୍ ଫୋନ୍ ଆସିଲା, ଚାଲ ଯିବା।
ଆମ ଗାଁ ଆଡେ ବର୍ଷା ହଉନଥିଲା, ଏଠି ଏବେ ପ୍ରବଳ ବର୍ଷା।
କୁଆଡ଼େ ଯିବା ନା, ହଁ ଯିବା, ଚାଲ ବୁଲି ବୁଲି ଆସିବା, ବୁଲିବା, ଗୋଟେ ରାତି ରହିବା ଗୋଟେ ଦିନ, ତାପର ଦିନ ବୁଲିକି ବାଲିକି ଆସିବା। ଆଉ ମୋ ମନ ପୁରା ଖୁସି। ବୁଲିବାକୁ କହିଲେ ତ ମୋ ମନ ପୁରା ଖୁସି ହେଇଯାଏ। ଆଉ କିଛି ନଥାଉ, ଖାଲି ସପିଂ ବୁଲାବୁଲି କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ଛେଚୁଛି ପୁରା। ଦେଖନ୍ତୁ, ଦେଖାଯାଉନି ପୁରା ରାସ୍ତାଘାଟ, ବର୍ଷା ପ୍ରବଳ। ଆଉ ମୋ ଝିଅ ଯେ ବର୍ଷା ହେଉଛି ବୋଲି ପ୍ରବଳ ଡରିକି ବସିଛି ପୁରା ଜାବିକି ମୋତେ ଧରିକି।
ଚାଲ, ତମେ ଖାଇବ, ମୁଁ ଖାଇବି।
ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ପଛରେ ରହିଲ ନା?
ଆପଣମାନେ ବି ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ ମୁଁ କୁଆଡ଼େ ଯାଉଛି ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ ଚାଲନ୍ତୁ, ଭୋକ ଲାଗିଲାଣି ପ୍ରବଳ। ଆସିକି ଟାଇମ୍ ହେଇଗଲାଣି କେତେଟା? 12:30 ହେଇଗଲାଣି। ଆଉ ଯେହେତୁ ଗାଡ଼ିରେ ମ୍ୟୁଜିକ୍ ଲାଗିଛି ଆଉ ଝିଅ କାନ୍ଦୁଛି ମ୍ୟୁଜିକ୍ ବନ୍ଦ କଲେ, ସେଥିପାଇଁ ମୁଁ ମ୍ୟୁଟ୍ କରିବାକୁ ବାଧ୍ୟ ହେଉଛି। ମ୍ୟୁଟ୍ କରିକି ଭଏସ୍ ରେକର୍ଡ଼ ଦେଉଛି, ନହେଲେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ତ ବାଜିଯିବ। ସେଥିପାଇଁକି ମୁଁ ଭଏସ୍ ରେକର୍ଡ଼ ଦେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ, ବର୍ଷା ତ ବହୁତ ଜୋରସେ ହେଉଛି, ଭୋକ ବି ଟିକେ ଟିକେ ଲାଗିଲାଣି। ଏବେ ଚାଲନ୍ତୁ କେଉଁଠିକି ଯାଉଛେ ଖାଇବା ପାଇଁ ଦେଖିବା। ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଚିଲିକା ଢାବା। ଚିଲିକା ଢାବା କେଉଁଠି ତ ଆପଣମାନେ ଜାଣିଥିବେ, ବାଲୁଙ୍ଗା ପାଖରେ ଚିଲିକା ଢାବା। ଆଉ ସେଠି ତ ବହୁତ ନନଭେଜ୍ ଭଲ ମିଳେ। ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ଟେଷ୍ଟ ଲାଗୁଛି। ଇଚ୍ଛା ନାହିଁ ଖାଇବା ପାଇଁ, ଯେହେତୁ ବର୍ଷା ହେଉଛି ଆଉ ଭଲ ଲାଗୁନି ବି। ଦେଖନ୍ତୁ, ବେଶୀ ବି ଲୋକ ନାହାନ୍ତି, ନହେଲେ ଏଠି ଏତେ ସାରା ଲୋକ ଯେ କୁହନ୍ତୁନି। ଆଉ ଚାଲନ୍ତୁ।
ସାରଙ୍କର ଆସିଲା ହାରି ଭାତ, ଡାଲି, ଚିକେନ ପକୋଡ଼ା।
ବିରିୟାନୀ ଖାଉଛୁ?
ଏତିକି ଭାତ କଣ? ମୋର ବିରିୟାନୀ ଆସିଲା। ଲାଡୁ, ବିରିୟାନୀ ଖାଉ, ବିରିୟାନୀ ଖାଉ। ମୋର ଆସିଲା ହାରି ବିରିୟାନୀ। ଖାଇପାରିବିନି ଏତେ, ସାର୍ ଖାଇବେ। କଣ ଅଦା ହେଇକି ଆସୁଛନ୍ତି। ଦିଅ ଟମାଟୋ ଟିକେ। ସେଇଠି ଅଦା ତ ଟମାଟୋ ଦଉନ। ଗୋଟେ ପିଲା କିଛି ଖାଉନି, ଖାଲି ଚିକେନ ପକୋଡ଼ାକୁ ଟମାଟୋ ସସ୍। ନା ନା, ଏଇଟା ଇଆଡ଼େ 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 ଅନଉନୁ, ଅନଉନୁ ଇଆଡ଼େ।
ବସ୍ତୁ ଆସି ପଚାରିବ, ହଁ ପଚାରିବ ତ ତାହେଲେ ଆସିକି।
ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। କେଉଁଠି କହିଲେ? ଏଇଟା ତ କେଉଁଠି ଆପଣମାନେ ଜାଣିପାରୁଥିବେ ଦେଖିକି, ଏଇଟା ହେଲା ଭୁବନେଶ୍ୱର। ଆଉ ଯେଉଁଟା ମୋତେ ବହୁତ ବେଶୀ ଭଲ ଲାଗେ ଆସିବା ପାଇଁ ଆଉ ବୁଲାବୁଲି କରିବା ପାଇଁ ତ ବହୁତ ବଢ଼ିଆ ଜାଗା ବି ଅଛି। ଦେଖିବା କୁଆଡ଼େ ବୁଲୁଛେ କୁଆଡ଼େ ନାହିଁ। ଯଦି ଟାଇମ୍ ହେବ ତାହେଲେ କୁଆଡ଼େ ଭଲସେ ବୁଲି ପାରିବା, ନହେଲେ ପାଖାପାଖି କ'ଣ ଟିକେ ଯାଇକି ବୁଲିଦେବା। ଆଉ
ଆମେ ଏବେ ଆସିକି ପହଞ୍ଚିଗଲୁ କେଉଁଠି କହିଲେ? ମାର୍କେଟ ବିଲ୍ଡିଂ ପାଖରେ। ଆଉ ଯିବୁ ଏବେ, ସାରଙ୍କର ଟିକେ କାମ ଅଛି, ସେ ଟିକେ କାମ ସାରିଦେବେ, ତାପରେ ଆମେ ଯିବା ମାର୍କେଟ ବିଲ୍ଡିଂ ଆଡ଼େ, କ'ଣ ଟିକେ କିଣାକିଣି କରିବା, ଦେଖିବା। ଆଉ ତୋତେ ଭୁବନେଶ୍ୱର ଆସି ଭଲ ଲାଗୁଛି? ହଁ, ୟେସ୍।
ଲାଡୁଲିକୁ ଭଲ ଲାଗୁଛି ଭୁବନେଶ୍ୱର ଆସିକି। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ରହିଯିବି ଏଇଠି, ଆଉ ଯିବିନି ଭାବୁଛି। କାଶ ରହିଯାଆନ୍ତି କି ଏଠି, ନା ଲାଡୁଲୁ? କେତେ କେତେ?
100 ଟଙ୍କା। ମ୍ୟାରୁନ୍ କଲର୍ଟା ୱାଟର୍ ପ୍ରୁଫ୍ ଅଛି। ଆଉ କଲର୍ ନେବ, କଲର୍ ବି ଅଛି।
100 ଟଙ୍କା। ସବୁ 100?
ଆଜ୍ଞା।
ସବୁ 100?
ଏଗୁଡ଼ା ସବୁ 100।
ଧନ୍ୟବାଦ। ଚାଲିଲୁ, ଏବେ ସପିଂ ସରିଲା, ଯାଉଛୁ ରୁମ୍ ଖୋଜିବୁ। ଆଉ ରୁମ୍ ଖୋଜିକି ଟିକେ ରେଷ୍ଟ ନେବୁ, ତାପରେ ଯାଇକି ଆଉ କୁଆଡ଼େ ଯିବୁ ବୁଲାବୁଲି କରିବା। ଆମେ ଏବେ ଆସିକି ଏଠି ଟିକେ ବସିଛୁ। ଏଇଟା ହେଲା କି ଛକ? ଏଇଟା କଳ୍ପନା ଛକ। ଆମେ ଆସିକି ଏଠି ଟିକେ ବସିଛୁ। ସାର୍ ଯାଇଛନ୍ତି ରୁମ୍ ଖୋଜିବା ପାଇଁ। ଯଦି ରୁମ୍ ମିଳିଯାଏ ତାହେଲେ ଯିବୁ ଘରୁ ରୁମ୍କୁ। ଆଉ ସନ୍ଧ୍ୟା ହେଲେ କୁଆଡ଼େ ଟିକେ ଯିବୁ, ବୁଲାବୁଲି କରିବୁ। ଆଗେ ରୁମ୍ଟା ଖୋଜି ଦେଉଛୁ। ଖୋଜି ସାରିଲା ପରେ ଯଦି ମିଳିଯିବ ତାହେଲେ ଭଲ କଥା, ନହେଲେ ଆଗ ସାଙ୍ଗଟେ କିଏ ଅଛନ୍ତି ଏଠି, ତାଙ୍କ ପାଖରେ ବି ନହେଲେ ଯଦି ରୁମ୍ ନ ମିଳିବ ଯାଇ ତାଙ୍କ ପାଖରେ ରହିଯିବୁ। ଆଉ କ'ଣ କରିବୁ, ଦେଖିବା କ'ଣ ହେଉଛି। ଯାଇଛନ୍ତି ତ, ଏଇଟା ଆସିଲେଣି, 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 ବାବା ଆସିଲେଣି। ଚାଲନ୍ତୁ, ଆମେ ରୁମ୍ଟା ଆଗେ ଖୋଜି ସାରୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଫାଇନାଲି ଆମକୁ ରୁମ୍ ମିଳିଗଲା, ରୁମ୍ ମିଳିଗଲା। ଅଙ୍ଗୁଳି ଯାଉଛି, ମୋର ଚାଲିଛି ଟ୍ୟାପ୍। ଯାହା ଯେମିତି ହଉ ଆଡ଼ଜଷ୍ଟ କରିଦେଲେ। ରୁମ୍ର ପ୍ରାଇସ୍ ଟିକେ ଅଧିକ, ନହେଲେ ଟିକେ ଭଲ ଲାଗୁଛି, ଟିକେ ଭଲ ଲାଗୁଛି, ବେଶୀ। ସେଇଟା ଗୋଟେ କରିବା ଘରେ ଗଲେ। ଦେଖିକି ଯାଇଥ କହିବ। ଏତେ ଛୋଟିଆଟେ ହଉ, ଏତେ ଓସାର ବି କରିବାନି।
ସେଇ ବାଟରେ ଯାଏ ଆଣିଲ ତ ସେୟା ସବୁ ଜିନିଷ।
ଆସିକି ଖାଉଛୁ ଗୁପଚୁପ୍। ଦେଖନ୍ତୁ, ମୋ ଝିଅର ସାଧା ଗୁପଚୁପ୍, ମୋ ଦହି ଗୁପଚୁପ୍। ଏଠି ବଢ଼ିଆ ଟେଷ୍ଟି, ପାଣିଟା ପୁରା ଟେଷ୍ଟି। ପାଣି ଟିକେ ପିଅ ଲାଡୁଲୁ, ପାଣି ପିଏ। କେଦାର ଲାଗିଯାଇଛି। ଆମର ଏବେ ଗୁପଚୁପ୍ ଖାଇକି ପଳେଇ ଆସିଲୁ। ଗୁପଚୁପ୍ ଖାଇକି ତାପରେ
ଆଉ ତ ରାତିରେ ରୁଟି ଖିଆ ହେଲା, ରୁଟି ଚିକେନ୍ ଖାଇଲୁ। ତାପରେ ଚିକେନ୍ ସୁପ୍ ଟିକେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ସୁପ୍ ପିଇଲି। ବାପରେ, ମୋତେ ଜମା ବି ଭଲ ଲାଗିଲାନି, ଟେଷ୍ଟି ନାହିଁ। ତା କପ୍ ନେଲା 30 ଟଙ୍କା, ହେଲେ ମୋତେ ଜମା ବି ଭଲ ଲାଗିଲାନି। ସାର୍ ବି ନାହିଁ ନାହିଁ କରୁଥିଲେ ଖାଇବେନି, ତାଙ୍କୁ ମୁଁ ଦେଇଦେଲି, ଯାଚିକି ଦେଇଦେଲି। କ'ଣ କରିବି, ମୋତେ ଜମା ଇଚ୍ଛା ହେଲାନି ଖାଇବା ପାଇଁ। ଖାଲି ଆମିଷିଆ ଆମିଷିଆ କ'ଣ ସେ ଚିକେନ୍ ସୁପ୍ଟା ଲାଗିଲା। ଆଉ ଏତେ ଜୋର ତାତିଛି, ମୋ ଜିଭ ପୁରା ଫଟକା ହେଇଗଲା। ମୁଁ ଜମା ବି ଗୋଟେ ସ୍ପୁନ୍ ନେଇପାରିଲିନି, ପୁରା ପିଇ ପାରିଲିନି। ଆଉ କେବେ ପିଇବିନି। ମୁଁ ଟ୍ରାଏ କରିନଥିଲି ବୋଲି ଗୋଟେ ଥର ଟ୍ରାଏ କଲି ଯେ ହେ ଭଲ ଲାଗିଲାନି ମୋତେ। ଆଉ ରୁଟି ନାନ୍ଟା ଆଉ ଚିକେନଟା ବହୁତ ଟେଷ୍ଟି ଥିଲା। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଇ ପାରିଲିନି, ମୋ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନଥିଲା। ଆସିକି ରୁମ୍କୁ ଚାର୍ଜ ବସେଇଲି। ଆଉ ଏବେ ଚାଲନ୍ତୁ, ଆମେ ତ ଖାଇ ପିଇକି ପଳେଇ ଆସିଲୁ। ଏବେ ଆମେ ଟିକେ ରେଷ୍ଟ ନେବୁ। ଏତେ ଜୋରରେ ପୁରା ଗୋଡ଼ ହାତ ବିନ୍ଧିଲାଣି, କୁହନ୍ତୁନି। ଆଉ ଆପଣମାନେ ବି ଖାଇ ପିଇକି ସମସ୍ତେ ଶୋଇପଡ଼ନ୍ତୁ, ପୁଣି ସକାଳେ ହେଲେ କଥା ହେବା ହେଲା। ସକାଳେ ଆଉ ଗୋଟେ ସୁନ୍ଦର ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆପଣମାନେ ଶୋଇପଡ଼ନ୍ତୁ, ବାଏ, ଗୁଡ଼୍ ନାଇଟ୍।